ଉତ୍କଳ ଗୋପାଳ ସମାଜର ବାର୍ଷିକ ଅଧିବେଶନ, ସାନହୁଲା ପୁଞ୍ଜ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ଉତ୍କଳ ଗୋପାଳ ସମାଜ ସାନହୁଲା ପୁଞ୍ଜର ବାର୍ଷିକ ଅଧିବେଶନ ସିମୁଳିଆ ଅଦାବର ଆମ୍ବତୋଟାଠାରେ ଅନୁଷ୍ଠିତ ହୋଇଯାଇଅଛି। ସାତଖଣ୍ଡ ଗ୍ରାମରୁ ପ୍ରାୟ 200 ଗୋପାଳ ପରିବାରକୁ ନେଇ ସାନହୁଲା ପୁଞ୍ଜର ସମସ୍ତ ସଭ୍ୟ ସଭ୍ୟା ଉକ୍ତ ଅଧିବେଶନରେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଗତ ବର୍ଷର ଆୟବ୍ୟୟ ଉପରେ ଆଲୋଚନା ହୋଇଥିଲା। ଗୋପାଳ ସମାଜ ବିଭିନ୍ନ ପ୍ରକାର ନିଶାଠାରୁ ଦୂରେଇ ରହିବା, ଶିକ୍ଷା କ୍ଷେତ୍ରରେ କିପରି ଆଗକୁ ବଢ଼ିବା, ଅସୁବିଧାରେ ପଡ଼ିଥିବା ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇବା, ତାହା ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ପୂର୍ବତନ ସ୍ଥାୟୀ ସଭାପତି ଗୋବିନ୍ଦ ଷଣ୍ଢ, କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ବାଘ, କାର୍ଯ୍ୟକାରୀ ସମ୍ପାଦକ ଅନିରୁଦ୍ଧ ବାଘ କାର୍ଯ୍ୟକାରୀ କମିଟିରେ ରହିଥିବା ବେଳେ ସ୍ଥାୟୀ ସମ୍ପାଦକ ଭାବେ ନବନିଯୁକ୍ତ ରଣଜିତ ଅଦାବରଙ୍କୁ କ୍ଷମତା ପ୍ରଦାନ କରାଗଲା। ଏଥିରେ ରାଜ୍ୟ ସଂଗଠନର ଉପଦେଷ୍ଟା କାହ୍ନୁଚରଣ ପାଣି, ରାଜ୍ୟ ସଂଗଠନ ସମ୍ପାଦିକା ଦୀପ୍ତିମଞ୍ଜରୀ ପାଣି, ବ୍ଲକ ସଂଗଠନ ଉପଦେଷ୍ଟା ଶରତ କୁମାର ସାହୁ, ବ୍ଲକ ସଂଗଠନ ସମ୍ପାଦକ ସଚିନ୍ଦ୍ର କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଗୋପାଳ ସମାଜର ସାମୂହିକ ବିକାଶ ଦିଗରେ ଦିଗ୍ଦର୍ଶନ ଦେଇଥିଲେ।
ଚାହୁଁଛି ଯେ କାହିଁକି ଡକେଇଛନ୍ତି, ମୁଖ୍ୟ ପ୍ରଶ୍ନ। ଡକେଇବାର ଉଦ୍ଦେଶ୍ୟ କଣ? ଯାହା ମୁଁ ସଭାପତିଙ୍କ ପାଖରୁ ବୁଝିଲି, ପ୍ରଶ୍ନ ଉତ୍ତର ମୁଁ ପାଇଛି ଯେ ଆମେ ସଂଗଠନରେ ସାମିଲ ହେବୁ, ଏଇଆ କଥା। କିନ୍ତୁ ଆଉ ଯୋଉ ଭାଇମାନଙ୍କର ସଂଗଠନରେ ସାମିଲ ହେବା ପାଇଁ ଅତି ସହଜ। କାହିଁକି ନା ସବୁ ଜିନିଷ ହଉଛି ସହଜ ଜିନିଷ, ନ ଜାଣିବା ତକ ସବୁ ଜିନିଷ ଭିଡ଼। କାହିଁକି ନା ବର୍ତ୍ତମାନ ଆମର ବ୍ଲକର ସଭାପତି, ଅସ୍ଥାୟୀ ସଭାପତି, ଅସ୍ଥାୟୀ ସେକ୍ରେଟାରୀ ଆମ ଗହଣରେ ଅଛନ୍ତି। ତାଙ୍କ ମାଧ୍ୟମରେ ସବୁ କିଛି ହେଇପାରିବ। କାହିଁକି ନା ସଂଗଠନ ଦାୟିତ୍ୱ ତାଙ୍କୁ ଦିଆହେଇଛି ଏ ବ୍ଲକର। ଏଣୁ ରେଜିଷ୍ଟ୍ରେସନ ପାଇଁ କୌଣସି ପ୍ରୋବ୍ଲେମ ହବ ନାହିଁ। କିନ୍ତୁ ରେଜିଷ୍ଟ୍ରେସନ କରିବେ କଣ? ଆପଣମାନଙ୍କ ମନରେ ପ୍ରଶ୍ନ, ମୁଁ ପ୍ରଶ୍ନ ପଚାରୁଛି। ଏଠି ହଉଛି ଆଜିର ମଞ୍ଚ ହଉଛି ବାକ୍ୟାଳାପ ମଞ୍ଚ। କାହିଁକି ନା ଆପଣମାନଙ୍କ ମନରେ ସନ୍ଦେହ ଥିବା ପ୍ରଶ୍ନ ଗୁଡ଼ିକ ଉପସ୍ଥାପନା କଲେ ଯଦି ସନ୍ଦେହ ଦୂର ହୁଏ, ତାହେଲେ କାର୍ଯ୍ୟ କରିବା ପାଇଁ କୌଣସି ଭିଡ଼ ପଡ଼େନି। ଏଣୁ ଆପଣମାନଙ୍କର କିଛି ଯଦି ବୁଝିବାର ଅଛି, ସାମ୍ନାରେ ଆସିକି ଆଗ ପଚାରନ୍ତୁ, ବୁଝନ୍ତୁ, ତାପରେ ଯାଇକିରି ରେଜିଷ୍ଟ୍ରେସନ କଥା କହିବା। କାହିଁକି ରେଜିଷ୍ଟ୍ରେସନ କରିବେ? କାହାର ମନରେ କଣ ପ୍ରଶ୍ନ ଅଛି, ଆଗ ପଚାରନ୍ତୁ। ଆସନ୍ତୁ ପାଖକୁ, ଆମେ କଥା ହେବା, ଆଲୋଚନା କରିବା, ତାପରେ ରେଜିଷ୍ଟ୍ରେସନ କରିବା।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।